ଆଜି ପ୍ରକୃତି କବି ତଥା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 159ତମ ଜୟନ୍ତୀ ଅବସରରେ ହନୁମାନ ମନ୍ଦିର ଧାନମଣ୍ଡଳ ଦେବତା ସାହିଠାରେ ଆଜି ବିଭିନ୍ନ ପ୍ରକାର ଫୁଲ, ଫଳ, ଔଷଧୀୟ ଚାରା ଗଛମାନ ରୋପଣ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ କାହ୍ନୁଚରଣ ସାହୁ ସାର୍ ମହୋଦୟ ଅଛନ୍ତି, ଅଧ୍ୟାପକ ଡକ୍ଟର ଦିଲୀପ କୁମାର ନାୟକ ସାର୍ ଅଛନ୍ତି, ଆମ ଅନୁଷ୍ଠାନର ଉପଦେଷ୍ଟା ଅନନ୍ତ ପ୍ରସାଦ ମହଲା, ଉପସଭାପତି ପ୍ରକାଶ କୁମାର ନାୟକ, ଆମର କୋଷାଧ୍ୟକ୍ଷ ଚନ୍ଦନ କୁମାର ପଣ୍ଡା ଏବଂ ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଅଧ୍ୟାପକ ନିଶିକାନ୍ତ ଦାସ ଏବଂ କାର୍ତ୍ତିକ ଭାଇ ଅଛନ୍ତି, ସ୍ୱେଚ୍ଛାସେବୀ ଚିନ୍ମୟ ଅଛନ୍ତି, ଦେବାଶିଷ ସାହୁ ଅଛନ୍ତି, ସୌମ୍ୟରଞ୍ଜନ ଦାସ ଅଛନ୍ତି ଏବଂ ଅବସରପ୍ରାପ୍ତ ରେଲୱେ ଷ୍ଟେସନ ମାଷ୍ଟର ନିରୀକ୍ଷକ ମୃତ୍ୟୁଞ୍ଜୟ ସାହୁ ସାର୍ ଅଛନ୍ତି ଏବଂ ବିଭିନ୍ନ ଆଡ଼ୁ ଆସିଥିବା ବିଭିନ୍ନ ସଂଗଠନର ସ୍ୱେଚ୍ଛାସେବୀ ବନ୍ଧୁମାନେ ସେମାନେ ଅଛନ୍ତି। ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଉଦ୍ଦେଶ୍ୟରେ ଆଜି ଗୋଟେ ଗୋଟେ ଚାରାଗଛ ରୋପଣ କରିବାର ସୌଭାଗ୍ୟ ସେମାନେ ଅର୍ଜନ କରିଛନ୍ତି। ବିଶେଷ କରି ସେମାନଙ୍କୁ ଆଜି ଏହି ପବିତ୍ର ଦିନରେ ମହାପ୍ରଭୁ ବଳଦେବଜୀଉଙ୍କ ଜନ୍ମଦିନ ବା ଗହ୍ମା ପର୍ବ ରକ୍ଷାବନ୍ଧନ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ସେମାନେ ଆଜି ଏଭଳି ଏକ ପବିତ୍ର ପୀଠରେ ସେମାନେ ମନୋନିବେଶ କରି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି। ବିଶେଷ କରି ଏହି ମନ୍ଦିର କମିଟିର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଆମେ ଅନ୍ତରରୁ ଶୁଭେଚ୍ଛା ଜଣାଉଛୁ। ଆଉ କିଛି ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଚାରା ରୋପଣ ସେ ଆଜି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ବା କରୁଛନ୍ତି, ଏଇ ଚାରା ରୋପଣ ଆଜିର ଦିନରେ ଏମାନେ କରିବାର ପ୍ରୟାସ କ'ଣ ରଖିଛନ୍ତି, ଟିକେ ସେ ବିଷୟରେ ବୁଝିବା। ସାନ ଭାଇ, ଟିକେ ଆପଣ ଆଜି ଗଛରେ ରାକ୍ଷୀ ବାନ୍ଧୁଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି କରୁଛନ୍ତି, ଗଙ୍ଗାଧର ମେହେରଙ୍କ ଜୟନ୍ତୀରେ ଗଛଟିଏ ଲଗାଉଛନ୍ତି, ପ୍ରକୃତି ବନ୍ଧୁଙ୍କ ଉଦ୍ଦେଶ୍ୟରେ କ'ଣ କହିବେ, ବାର୍ତ୍ତା ଦେବେ?
ଖୁସି ଲାଗୁଛି, ଗୋଟେ ଗଛ ଲଗେଇ ପାରୁଛି।
ଧନ୍ୟବାଦ। ତ ଆମ ଗହଣରେ ଆଉ କିଛି ସ୍ୱେଚ୍ଛାସେବୀ ବନ୍ଧୁମାନେ ଅଛନ୍ତି, ଯିଏକି ଚାରା ଗଛ ଲଗାଉଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଭାଇ, ଆପଣ ସବୁଦିନ ଗଛ ଲଗାଉଛନ୍ତି?
ଆଜ୍ଞା।
ଏ ଗଛ ଲଗାଇବା ଦ୍ୱାରା କ'ଣ ଆପଣଙ୍କୁ ମିଳୁଛି?
ଏହା ଦ୍ୱାରା ଅମ୍ଳଜାନ ବି ହେଉଛି, କିଛି ମନ୍ଦିରକୁ ବି ମାନେ ଦୃଷ୍ଟି ଆଣିବା ପାଇଁ ଯେଉଁ ଆମର
ଧନ୍ୟବାଦ, ଧନ୍ୟବାଦ। ଭାଇ, ଆପଣ ସବୁଦିନ ଗଛ ଲଗାଉଛନ୍ତି?
ଆଜ୍ଞା।
କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସମାଜକୁ?
ସମାଜକୁ ବାର୍ତ୍ତା ଦେଉଛି ମାନେ ସମସ୍ତେ ଗଛ ମାନେ ବୃକ୍ଷରୋପଣ କରନ୍ତୁ, ବୃକ୍ଷ ଆମର ବନ୍ଧୁ।
ଧନ୍ୟବାଦ। କ'ଣ ଭାଇ ବାର୍ତ୍ତା ଦେବେ ସମାଜକୁ?
ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଗଛ ଲଗା ହେଉଛି, ବହୁତ ଭଲ ଜିନିଷ। ଆଉ ସମସ୍ତେ ଗଛ ସବୁଦିନ ଲଗାନ୍ତୁ, ପରିବେଶ ପାଇଁ ଭଲ ସୁରକ୍ଷିତ ରହିବ।
ସମାଜ ପାଇଁ ଯୁବକମାନଙ୍କର ଏଇ ଯେଉଁ ଆଗମନ ପରିବେଶ ସଜାଡ଼ିବାରେ ଆପଣଙ୍କର ତାର ଅତୁଳନୀୟ ଭୂମିକା ବିଷୟରେ କ'ଣ କହିବେ?
ଖୁସି ଲାଗୁଛି, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଗଛ ଲାଗୁଛି, ଯାହା ହନୁମାନ ମନ୍ଦିର ଭାଇମାନେ ସାହାଯ୍ୟ କରିବାରୁ। ଆଉ ମେନ୍
ସାର୍, ଆପଣ କ'ଣ କହିବେ, ଏଇ ଯୁବ ସମାଜ ଏଇ ପରିବେଶ ସଜାଡ଼ିବାରେ ପ୍ରମୁଖ ଭୂମିକା ନେଇପାରିବେ?
ନିଶ୍ଚୟ ନେଇପାରିବେ, କାରଣ ମୁଁ ଆଜି ଭାରି ଖୁସି। ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ଏହି ଅବସରରେ ଧାନମଣ୍ଡଳ ହନୁମାନ ବାଟିକାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅନେକ ସଭ୍ୟ, ବରିଷ୍ଠ ସଭ୍ୟ ଏବଂ ଯୁବ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ବୃକ୍ଷରୋପଣ କରୁଛନ୍ତି। ଆଉ ବୃକ୍ଷ ହିଁ ଜୀବନ, ଏହାକୁ ଆମେ ଆଧାର କରିକି ଆଜି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ ଏବଂ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିବି କି ସେମାନେ ନିଶ୍ଚିତ ଭାବରେ ପ୍ରତିଦିନ ଘରେ, ବଗିଚାରେ, ବାଡ଼ିରେ ଗଛ ଲଗାନ୍ତୁ।
ଧନ୍ୟବାଦ। ଆପଣ କ'ଣ କହୁଛନ୍ତି, ଆଜିର ଯୁବ ସମାଜ ଯଦି ଆଗେଇ ଆସିବ, ଗୋଟେ ସୁନ୍ଦର ସୁସ୍ଥ ଭାରତବର୍ଷ ଗଠନ ହୋଇପାରିବ ବୋଲି?
ନିଶ୍ଚିତ। ଯୁବ ସମାଜକୁ ଆଗକୁ ଆଗକୁ ନେବା ପାଇଁ, ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ, ପ୍ରେରଣା ଦେବା ପାଇଁ ଆମେ ତ ଏଠି ଉପସ୍ଥିତ ପରିଣତ ବୟସରେ।
ଧନ୍ୟବାଦ। ସାର୍, ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଯେଉଁ ଯୁବକମାନେ ଯଦି ଆଗେଇ ଆସନ୍ତି ତାହେଲେ ଏ ସମାଜ ପୁଣି ଏକ ନୂଆ ଏକ ଆଲୋକରେ ଦେଖିବ, ଆଉ ଏକ ରାମରାଜ୍ୟର ସ୍ୱପ୍ନ ଆଧାର କରିପାରିବ?
ସମସ୍ତେ ଯଦି ରାମଙ୍କର ପ୍ରେରଣାରେ ଚାଲିବା, ତାହେଲେ ଧୀରେ ରାମ ରାଜ୍ୟ ଫେରିଆସିବ।
ଆପଣ ଯୁବକମାନଙ୍କ ପାଇଁ କ'ଣ କହିବେ?
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାର ମୂଳ ଲକ୍ଷ୍ୟ ହେଲା ଗଛ ଲଗାଇବା, ପରିବେଶକୁ ସୁସ୍ଥ ରଖିବା ଏବଂ ଯୁବ ସମାଜମାନଙ୍କୁ ଏମିତି ଗଛ ଲଗାଇ ତାଙ୍କୁ ସବୁଥିରେ ଆମେ ଏଇ ବାର୍ତ୍ତା ଦେଉଛୁ ଯେ ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ।
ଧନ୍ୟବାଦ।
ଆମ ଗହଣରେ ଅଛନ୍ତି ଅଧ୍ୟାପକ ନିଶିକାନ୍ତ ଦାସ, ଯାହାଙ୍କ ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମ ହେଉଛି। ହନୁମାନ ବାଟିକା ତିଆରି ହେଇଛି। ଆପଣମାନେ ଦେଖୁଛନ୍ତି, ଦୀର୍ଘ ପ୍ରସ୍ତର ଭାବେ ଏଇ ଯେଉଁ ବାଟିକାଟି ତିଆରି ହେଇଛି। ପାଖାପାଖି 4-5 ଗୁଣ୍ଠ ଜମି ଭିତରେ ବାଟିକାଟି ହେଇଛି। ବିଭିନ୍ନ ପ୍ରକାର ଔଷଧୀୟ ଚାରା ଗଛ ରୋପଣ କରାହେଇଛି। ଭାଇ ସାର୍, ଆପଣ ଯେଉଁ ତତ୍ତ୍ୱାବଧାନ ନେଇଛନ୍ତି, ଯୁବକମାନଙ୍କୁ ଆଗକୁ ନେବାର ଆପଣଙ୍କ ପ୍ରେରଣା ଅନେକ ବୋଲି ଆମେ ଏଠୁ ଯାହା ଖବର ମିଳୁଛି, ଯେ ଆପଣ କ'ଣ ଚାହୁଁଛନ୍ତି ଏଇ ଗଛ ସଠିକ୍ ଭାବେ ସଠିକ୍ ଢଙ୍ଗରେ ରହିବ ଏବଂ ଆର ଯତ୍ନ ନେଇକି ଏମାନେ ଆଉ ବଡ଼ କରିବେ ବୋଲି ଆପଣଙ୍କର ମନ ଭିତରେ ସେ ଅଛି?
ଏଠି କ'ଣ ହେବ ତ ସେ କଥା କହିହେବନି, କିନ୍ତୁ ଏହା ନିଶ୍ଚିନ୍ତ କିଛି ପିଲାଙ୍କୁ ପ୍ରେରଣା ଦେବ ଏବଂ କିଛି ପିଲାଙ୍କ ମାନସିକ ବିକାଶ ହେବ, ଗଛ ପ୍ରତି ସ୍ନେହ ଶ୍ରଦ୍ଧା ବଢ଼ିବ ଏବଂ ଗଛର ଆବଶ୍ୟକତା ସାଧାରଣ ଲୋକଟେ ଜାଣିପାରିବ ଏବଂ ନିଶ୍ଚିନ୍ତ ଭାବରେ ଏହାର ପ୍ରଭାବ ସୁପ୍ରଭାବ ପଡ଼ିବ ବୋଲି ମୋର ଆଶା।
ଧନ୍ୟବାଦ ସାର୍।